ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଏବେ ଦେଖିପାରୁଥିବେ ସକାଳର ସମୟ। ଆଜି ହେଉଛି ବାର, ହେଉଛି କ'ଣ କହିଲେ ଶୁକ୍ରବାର। ତ ମୁଁ ଆଜି ଭାବିଲି ଚାଲ ସକାଳୁ ଟିକେ ୱାକ୍ କରିନେବା, କିନ୍ତୁ ସାୟୁ ଲାଗି ମୁଁ ୱାକ୍ କରିପାରୁନି, ସକାଳେ ହଉ ବା ସନ୍ଧ୍ୟାରେ ହଉ। ସେଥିଲାଗି ମୋ ୱେଟ୍ ଏତେ ପୁଟ୍ ଅନ୍ ୱେଟ୍ ଗେନ୍ ହେଇ ଚାଲିଛି, ଖାଇବା କଣ୍ଟ୍ରୋଲ୍ ହେଉନି। ତା ସହିତ ଖାଇବା କଣ୍ଟ୍ରୋଲ୍ ନ ହେବା ଲାଗି ମୁଁ ଖାଇ ଚାଲିଛି, ମୋର ୱେଟ୍ ପୁଟ୍ ଅନ୍ ହେଇ ଚାଲିଛି, ଯେଉଁଟାକି ଆପଣମାନେ ବି ମାର୍କ କରୁଛନ୍ତି। କିନ୍ତୁ କ'ଣ କରିବା, ୱାକ୍ କରି ହେଉନି ବିଲକୁଲ ବି। ସାଇ ୱାକ୍ କରେଇ ଦେଉନି, ବିଲକୁଲ ବି ୱାକ୍ କରେଇ ଦେଉନି। ଏବେ ବି ସକାଳୁ ଉଠିଲା ବେଳକୁ ଚାଲିଥିଲା, ତାକୁ ଧରିକି ଶୁଆଇଲି, କାହିଁକିନା ଆଉ ଥରେ ଦୁଷ୍ଟ ଥରେ ସ୍କୁଲ ଯିବ କରିବ କହିଲା ବେଳକୁ ସେ ଉଠି ପଡ଼ିଲା, ଆଉ ମୋର କିଛି ବି କାମ ହେଉନି। ତ ଭାବିଲି ଚାଲ ଆଜି ଗୋଟେ ନୂଆ ଷ୍ଟେପ୍ ନେବା, ୱାକ୍ ଟିକେ କରିବା, ଗୋଟେ ଆଟଲିଷ୍ଟ 10 ମିନିଟ୍ 15 ମିନିଟ୍ ହଉ ୱାକ୍ କରିବି। କରୁଥିଲି ମଝିରେ, ପୁଣି ଛାଡ଼ିଦେଲି। ଆଉ ଥରେ ଏଇ ଯେଉଁ ଭୋଜି ଭାତ, ଭାଇର ମ୍ୟାରେଜ୍, ଭାଇର ବ୍ରତ, ଏସବୁ ଲାଗି ଛାଡ଼ିଦେଲି। ଆଉ ଥରେ ଡିସକଣ୍ଟିନ୍ୟୁ ହେଇଯାଇଛି। ପୁଣି ଆଉ ଥରେ ଟ୍ରାକ୍ରେ ଆସିବା ପାଇଁ ଚେଷ୍ଟା କରୁଛି। ୱାକ୍ କଲେ ନା ମାଇଣ୍ଡ ଫ୍ରେଶ୍ ରହୁଛି, ତା ସହିତ ବଡ଼ି ବି ଟିକେ ହାଲକା ଲାଗୁଛି। ନଚେତ୍ ବଡ଼ି ଏତେ ୱେଟ୍ ଲାଗୁଛି, ମାନେ ଲାଗୁଛି ମୋ ବଡ଼ି ନିଜେ ଗୋଟେ ପଥରରୁ ଲଦି ହେଲା ଭଳି ଲାଗୁଛି। ଏମିତି ମୁଁ ମୋ ବଡ଼ି ଭିତରେ ନାହିଁ, ଆଉ କାହା ବଡ଼ି ଭିତରେ ଅଛି, ଏମିତି ସେମିତି ଲାଗୁଛି। ତ ବାସ୍ ଏମିତି ସବୁ ରହିଲା କଥା। ମୁଁ ଭାବିଲି ଆଜି ସକାଳୁ ସକାଳୁ ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆମେ ନୋ ୱାକ୍ କରି କରି କଥା ହେଇଯିବି, ଲାଗେ କି କିଏ ସାଙ୍ଗରେ ଅଛନ୍ତି। ଆଉ ୱାକ୍ କଲେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଆପଣମାନଙ୍କ ସହିତ କଥା ବି ହେଇଯିବ। ତ ଆଜିର ଆରମ୍ଭ ହେଇଗଲା ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣ ଦେଖିକି ଏନ୍ଜୟ କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କରି ରଖିବି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ କରି ଜଣାନ୍ତୁ କି କେମିତି କ'ଣ ଲାଗିଲା। ଆଜି ବହୁତ ଦିନ ପରେ ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ ସହିତ ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରିଛି। ତ ମୋର ଡେଲି ରୁଟିନ୍ ଆଜିର ପିଲାମାନଙ୍କ ସହିତ କେମିତି କ'ଣ ରହୁଛି, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ କାଲିରେ ଯଦି ଭିଡ଼ିଓ ଦେଖିନାହାନ୍ତି, ଯେଉଁ ଗାଧେଇଲା ବେଳେ ସେଇ ରେମେଡ଼ି, ରେମେଡ଼ି ନୁହଁ, ମିରାକଲ୍ କୁହନ୍ତୁ କିମ୍ବା ଆପଣଙ୍କ ଯାହା ବି ୱିଶ୍ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପଜିଟିଭ୍ ଥଟ୍ ସହିତ ଯଦି କରିବା ପାଇଁ ଚାହୁଁଛନ୍ତି, ତ ସେଇ ଇଆଡ଼େ ଦେଖନ୍ତୁ ଭିଡ଼ିଓଟା ଆଉ କାଲିର ଭିଡ଼ିଓଟା ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ମୁଁ ଆଉଥରେ ଏଇଠୁ ଗଲା ପରେ ଟିକେ ୱାକ୍ କରି ଗଲା ପରେ ତାପରେ ଗାଧେଇବି। ଗାଧେଇଲା ପରେ ଆଉ ଏତେ କାମ ନଥାଏ। କପଡ଼ା ଗଣ୍ଡେ ଅଛି, କିନ୍ତୁ ଦେଖିବା। କାଲି ଏଇପଟେ ବର୍ଷା ହେଇଥିଲା, ଦେଖନ୍ତୁ ଓଦା ବି ହେଇଛି। କିନ୍ତୁ ଆପଣଙ୍କ ସାଇଡ଼୍ରେ ହେଇଛି କି ନାହିଁ କହିବେ। ମୋ ଦିଦି ସହିତ କାଲି ରାୟଗଡ଼ା ଟିକିରୁ ମଧ୍ୟ କଥା ହେଲି, ତାର ସେ ଟିକିରେ ରୁହେ, ସେ କହିଲା ସେଇଠି ବି ବର୍ଷା ହେଇଛି, ମାନେ ଫୁରଫୁର ଚଲେଇଥିଲା। ଏଠି ଏତେ ଜୋରେ ବର୍ଷା ହେଇନି, ଫୁରଫୁର ଏହା ଲଗେଇଥିଲା। ତ ଆପଣଙ୍କ ସାଇଡ଼୍ରେ ବର୍ଷା ହେଇଛି କି ନାହିଁ ନିହାତି ଭାବରେ କହିବେ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇ କୋଡ଼ିଏ 3 ମିନିଟ୍ର କଥା ହେଇସାରିଲିଣି। ଚାଲନ୍ତୁ, ରହିଲି। ମୁଁ ଆପଣମାନଙ୍କ ସହିତ ଘରକୁ ଗଲା ପରେ ଫ୍ରେଶ୍ ହେଇକି ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଫିଲହାଲ ପାଇଁ ବାଏ। କାଲି ରାତିରେ ପଢ଼େଇଦେଲାନି ତା ଭାଇ, ସେଥିଲାଗି ଲାଇଟ୍ ଅଫ୍ କରି ଶୋଇ ପଡ଼ିଥିଲା। ଆଜି ପଢ଼ୁଛି। ରିଭିଜନ୍ ଟେଷ୍ଟ ଗୁଡ଼ା ଅଛି ତ, ମେନ୍ ଏକ୍ଜାମ୍ଟା ତ ଆଉ ଯେଉଁ ପରେ ଅଛି, କିନ୍ତୁ ଏବେ ରିଭିଜନ୍ ଟେଷ୍ଟ ଗୁଡ଼ା ଅଛି, ସେଥିଲାଗି ପଢ଼ୁଛି ବସିକି। ଆଜି ସାଇନ୍ସ ଅଛି ପିଲାଟାର। ନାଇଁ ଧନ, ହେଇଗଲାଣି ଯେ। ଆଉ ହଉ, କରିଦେ କରିଦେ। ଏଠି ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ, ଜୋରେ ଟିକେ କହିଦେ। ଏନର୍ଜି ନଥିଲା ଭଳିଆ କହୁଛି। ଗୁଡ୍ ମର୍ଣ୍ଣିଂ କହୁନୁ ଏନର୍ଜି ସହିତ, ଫୁଲି ଏନର୍ଜି ସହିତ। Good morning.
Good morning.
ନମସ୍କାର।
ନମସ୍କାର। ବହୁତ ଦୁଷ୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି।
ହଁ ପରି ଆଜି ବନୁଛି ଟିଫିନରେ ପାସ୍ତା। ବହୁତ ଦିନ ପରେ, ମାନେ ବହୁତ ଦିନ କ'ଣ, ପୁରା 2-3 ମାସ ପରେ ପାସ୍ତା ବନୁଛି ଏଠି। ଏଠି ବଏଲ୍ ହେଉଛି ସେଇଟା। ଆଉ ସେଇଟା ଅଭି ମହାରାଜା କରୁଛନ୍ତି ସ୍ନାନ। Papa, good morning.
Good morning. Have a nice day. ସମସ୍ତଙ୍କୁ।
ଓହୋ।
ବ୍ରଶ କରୁ ଦେଖନ୍ତୁ, ଭିଡ଼ିଓ କେତେ ସୁନ୍ଦର।
ସାଙ୍ଗମାନେ, ଦୁଷ୍ଟ ସ୍କୁଲ ଟିଫିନ୍ ହେଇଗଲା ରେଡ଼ି। ପାସ୍ତା, ଟମାଟୋ ପାସ୍ତା ବନେଇଦେଲି ହେଲା। ତେବେ ପ୍ୟାକିଂ ବି ହେଇସାରିଲାଣି ଟିଫିନ୍, ଯିବାକୁ ବାହାରିଲେଣି ତାଙ୍କେ। ଡାଇପର ବାହାର କରିଦେଲୁ? ଚାଲ ଚାଲ।
ଆକୁ ଧରି ପଳେଇ ରେ ଆଜି, ତତେ ଧରି ପଳେଇ ଯା। ମାମା କହିଦେ ବ୍ୟାଗ ଦେ କହ, ଯା ପଟାମୁଣା ଦେ ବେଲ, ପଟାମୁଣା ପଟାମୁଣା ଚକଡ଼ି ପଟାମୁଣା ମାଗେ ମାଗେ।
କୋଉଠି? ଗୋଇଲୁଣ୍ଡି ସ୍କୁଲ ପଠେଇ ଦେ।
ପଟାମୁଣା ମାଗେ।
ଅଙ୍ଗନବାଡ଼ି ନହେଲେ ପଠେଇ ଦିଅନ୍ତୁ। ଅଣ୍ଡା ଖାଉଥିବ ପିଲା।
ନାଲେ ଧନ, ତୁ ଅଙ୍ଗନବାଡ଼ି ଯାଇଛୁ?
ଦିଦି ଦେଖ, ଦିଦି ଏଇଟା କୋଉଟା?
ତାକୁ ପଠେଇଦା ନା ସତରେ ସେ ଗଲେ ମୋତେ ରିଲିଫ ମିଳିବ। ଲଣ୍ଡା ଛାଡ଼ିଦା। ଆସ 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 ଆସ, ତାଙ୍କେ ସ୍କୁଲ ଯିଏ ଆସ, ତମେ ଆସ। ମାମା କହିବନି ଆଉ କ'ଣ? ତୁ କ'ଣ ଚିପକେଲୁ କ'ଣ ମାମା କହିକିରି? କାନ୍ଦୁଆ ଏଥର। 1, 2, 3, ଗୋ।
ଆଉ ଗୋଟେ 6 ମାସ ହେଲେ ନା ପଠା। ହଁ।
କିନ୍ତୁ ପଢୁନୁ, ସିଏ ଏକ୍ଜାମ ଦେଇକି ଆଇବ। ହଁ, କହୁଛି କି ତା ମୋ ଜାଗାରେ ତାକୁ ପଠେଇ ଦିଅ, ସେ ଏକ୍ଜାମ ଦେଇକି ଆଇବ।
ଧର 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 ଧର।
ଧର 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 ଧର, କାନ୍ଦ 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 କାନ୍ଦ। 1, 2, 3, ଗୋ। ଦେଖୁଥାନ୍ତୁ, ମୁଁ ରୁହନ୍ତୁ, ସେ କାନ୍ଦିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବା। ବାଏ ଦୁଷ୍ଟୁ। ହେଇଗଲା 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 ହେଇଗଲା। ଗୋଟା ସମ୍ଭାଳିବନି ସାଙ୍ଗମାନେ, ରଖିଲି ମୁଁ। ଓ ପଳେଇଲେ ପାପା, ପଳେଇଲେ ରାଗି। ଆମେ କଥା ହବାନି, କଥା ହବୁନି ନା ଆଉ ବାପା ସହିତ କଥା ହବୁନି ନା, ବାପା ସହିତ କଥା ହବାନି ନା ଆମେ ଆଉ। ଦି ପକେଇଦା ପାପା ହେଲା। ୟ ଦେଖ, ଗୁଡ୍ ମର୍ଣ୍ଣିଂ ସମସ୍ତେ କହିଦବ ମୋ ପିଲା, ଗୁଡ୍ ମର୍ଣ୍ଣିଂ। ନାଇଁ, କଥା ହବନି, ରାଗି ଯାଇଛି ସେ। ଆମେ ଟିକେ ଶୋଇପଡ଼ୁ ଯାଇକି, ଏବେ ଟାଇମ୍ ହେଇନି ତ। ସାଙ୍ଗମାନେ, କାଲିର ଭିଡ଼ିଓରେ ଆପଣଙ୍କୁ କହିଥିଲି ନା କି ମୁଁ ଗାଧେଇଲା ବେଳେ ଲୁଣ ଆଉ ଆମର ଇଏ ପକେଇ ଗାଧାଏ, କ'ଣ ଗୋଲାପ ଜଲ, ତ ସେଇଟା ପକେଇକି ଗାଧେଇବି। ଏଇଠି ଏତିକି କପଡ଼ା ପଡ଼ିଛି, ଭାବୁଛି ଗାଧେଇ ପକେଇବି, ତାପରେ ଧୋଇକି ଶୁଖେଇ ଦେବି ବାରିପଟେ। ତ ସେ କାମଟା କରିନେବା, ଚାଲ। ସାଙ୍ଗମାନେ, ଏଇଠି ମୁଁ ଫ୍ରେଶ୍ ହେଇକି ଆସିଲି ତ ବହୁତ ଫ୍ରେଶ୍ ଲାଗୁଛି, ମାନେ ଶାନ୍ତି ଲାଗୁଛି। କ'ଣ କହୁଥିଲି କି କିଏ ଜଣେ ଏବେ ରୋଷେଇ କରିବି, ତ କିଏ ଜଣେ ପଚାରିଥିଲେ ରଶ୍ମି ଗୁରୁବାର ଚାଉଳ କେବେ ଖାଆନ୍ତି? ତ ମା କହିବା ଅନୁସାରେ ମାଘ ପଞ୍ଚମୀରେ, ମାନେ ମାଘ ମାସରେ ଯେଉଁ ପଞ୍ଚମୀ ପଡ଼େ ଆମର ଶ୍ରୀ ପଞ୍ଚମୀ, ସେଦିନ ଖାଇଲେ ଭଲ, ଯଦି ବାର ଭଲ ଥିବ। ବାର ଦେଖିକି ଗୁରୁବାର ଖାଇବେନି, ଦେନ୍ ଆମର ଶନିବାର ଖାଇବେନି, ମାନେ ବାହାର କରିବେନି ସେଦିନ। ଆଉ ନଚେତ୍ ମାଘ ମାସରେ ହିଁ ବାହାର କଲେ ଭଲ। ପଞ୍ଚମୀ ସପ୍ତମୀ ଦେଖିକିନା କେଉଁ ବାର ଯଦି ଭଲ ପଡ଼ିଥିବ ସେଇ ବାର ଖାଇଲେ ଭଲ, ମାନେ ଆରମ୍ଭ କରିବେ ଗୁରୁବାର ଚାଉଳଟା ଯେଉଁ ଖାଇବାଟା। ତ ଆମର ଏବେ ମାଘ ମାସରେ ତ ମୁଁ କରିପାରିନଥିଲି ଡ୍ୟୁ ଟୁ ସମ୍ ଆମର ମୋର ପିରିୟଡ଼ ଚାଲିଥିଲା ସେ ଟାଇମ୍ରେ, ହେଲେ ମୁଁ କରିପାରିନଥିଲି। ମା ଆସିକି ଫଗୁଣ ମାସରେ କେଉଁ ଦିନ ଗୋଟେ କଲେ ଭଲ ଦିନ ଦେଖିକି। ତ ଏବେ ଫଗୁଣ ଚୈତ୍ର ମାସରେ ଆମର ସରିଯିବ, ବାର ଦେଖିକି କରୁଛୁ। ଯେମିତିକି ମାସନ୍ତ ସଂକ୍ରାନ୍ତିରେ ଖାଆନ୍ତିନି ଗୁରୁବାର ଚାଉଳକୁ, ଆମର ଯେଉଁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଇଥାଏ, ସେଇଟାକୁ ମାସନ୍ତ ସଂକ୍ରାନ୍ତିରେ ଖାଆନ୍ତିନି। ଆଉ ଗୋଟେ କ'ଣ ଦେଖିକିରି ମଧ୍ୟ ଖାଆନ୍ତିନି, ମାନେ ଗୁରୁବାରରେ ଖାଆନ୍ତିନି, ସୋମବାର ଖାଆନ୍ତି, ମଙ୍ଗଳବାର ବି ଖାଆନ୍ତି, ବୁଧବାର ବି ଖାଆନ୍ତି, ଗୁରୁବାର ଖାଆନ୍ତିନି। ଶୁକ୍ରବାର ଆଜି ଖାଇବୁ, କାଲି ଶନିବାର ଖାଇବୁନି, ପୁଣି ରବିବାର ଦିନ ଆଉଥରେ ଖାଇବୁ। ତ ବାର ଦେଖିକି ଖାଇବା କଥା। ହଁ, ତ ବିନା ପିଆଜ ରସୁଣରେ ରୋଷେଇ ହେବ ଆମର। ଆମ ଘରେ କ'ଣ ହୁଏ, ଆମର ଏଇଠି ପିଠା ହୁଏନି, କିନ୍ତୁ ଆମ ଘରେ ସେଇଠି ପିଠା ହେଇଯାଏ। ମମି ପୁରା 8 କେଜି ପାଖାପାଖି ପୂଜା କରିଥାନ୍ତି ଗୁରୁବାର ଚାଉଳକୁ। ଆଉ ଏଇଠି ଆମର ପାଖାପାଖି 3 କିଲୋ ହେଇଥାଏ। ତ ମା ଆମର ପିଠା ହୁଏନି, ଆମର ଏଇଠି ଭାତ ହିଁ କରିକି ଖାଇଦେଉ। ତ ଭାତ ହେବ ଆମର ଆଜି ବିନା ପିଆଜ ରସୁଣରେ ହେବ। ତ ବିନା ପିଆଜ ରସୁଣ ପାଇଁ ଆଜି ଟମାଟୋ ଚାରୁଟା ହେବ। ଟମାଟୋ ଚାରୁରେ ମୁଁ ମୁନିଗା ପକେଇବି, ଏବେ ବାହାର କରିସାରିଲିଣି। ଆଉ ହେବ ବୋଇତାଳୁ, ବୋଇତାଳୁ କହୁଛି, ପଣସ ଆଉ କଞ୍ଚା କଦଳୀ ତାୱା ଭଜା ହେବ ଆଉ ସନ୍ତୁଳା ହେବ। ତ ଏଇଠି ଦେଖନ୍ତୁ, ଆମର ମୁନିଗା କଟା ହେଇସାରିଲା, ଯେଉଁଟାକି ଆମର ପଡ଼ିବ ଟମାଟୋ ଚାରୁରେ। ଆଉ ଏଇଠି ସିଝା ହେବ ଆକୁ, କଞ୍ଚା କଦଳୀ ଗୋଟା ବାହାର କରିଦେବି, ପାଣିରେ ପକେଇଦେବି, ଇଏ ସିଝା ହେବ ହଳଦୀ ଲୁଣ ପକେଇକି। ପଣସକୁ ଆମର ତାୱା ଭଜା ହେବ ଇଏ। ସାଙ୍ଗମାନେ, ସନ୍ତୁଳା ବସିଲା ଏ ସାଇଡ଼୍ରେ, ଆଉ ଏଇଠି ମୁଁ ପଣସ ସିଝା ବସେଇଥିଲି ଲୁଣ ହଳଦୀ ପକେଇକିନା। ଗୁରୁବାର ଚାଉଳ ଖାଇବେନି, ସେଥିଲାଗି ତାଙ୍କ ପାଇଁ ଭାତ ଟିକେ ବସେଇ ଦେଉଛି।
ଆମର ଅରୁଆ। ସେଥିଲାଗି କ'ଣ କରିବା ଆଉ, ତାଙ୍କୁ ଟିକେ ଚାଖିଦେ ସିନା ସେ ଖାଇବେନି। ସେଥିଲାଗି ତାଙ୍କ ପାଇଁ ଭାତ ବସେଇଦେଲେ ସରିଲା। କାହିଁ ଗୋଟେ ଲୋକଟା ଖାଇବା ଶାନ୍ତିରେ ଖାଇବେନି ଯଦି ଖାଏ ନାହିଁ। ବାଇ, ଦେଖ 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 ଦେଖ, କ'ଣ I ନାହିଁ ରେ। ମା ମା ମା, ତାଙ୍କୁ ମା ଡାକେଲେ I ଏକା ଡାକୁଛି। I ନାହିଁ ରେ, ମା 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 ମା। ହଉ ହଉ, ତେଲ ଲଗେଇ ଦଉଛନ୍ତି ମା। ହଉ ହଉ। ହଉ, ଲଗେଇଦେ ଲଗେଇଦେ ଲଗେଇଦେ। Good boy Sayu, good boy Sayu, good boy. ସାଙ୍ଗମାନେ, ଏ ଟମାଟର ହେଇଗଲାଣି, ହେଇନି, ବସିଛି ହେଲା। ଆଉ ଏଠି ବଢ଼ି ଆଉ ଆମର ଇଏ ପକେଇ, ମୁନିକା ପକେଇକିରି, ଆଉ ଏଠି କଞ୍ଚା କଦଳୀ। ଏଇଥିରେ ମୁଁ ବେଟର ପକେଇଛି ଆମର ଚାଉଳ ଚୁନା ଆଉ ବେସନ ମିଶେଇକିରି ଏଇଟା ବନେଇଛି। ଟିକେ ଆଉ ଟିକେ ପାଣିଆ ହବ କ'ଣ? ଓହୋ। ହୁଁ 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 ପଡ଼ିଯିବ। ଏଠି ଆମର କଦଳୀ ଭଜା ହେଇଗଲା। ସେଇ ବେଟରେ ହିଁ ଆମର ମୁଁ ଏଠି ପଣସ ଗୁଡ଼ାକୁ ଛାଣିକି ପକେଇ ନେଲିଣି। ତ ଗୋଟେ ସାଇଡ଼୍ ଏଠି ତାୱାରେ ପକେଇଛି, ଆଉ ଦୁଇ ତିନି ଥର ଏକାନି ପଲଟେଇ ସଲଟେଇକିରି ଆମେ କରିଦେବା। ଆଉ ପଡ଼େନା ରେ ବାପା, ଆସେ। ନା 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 ରେ ନା ରେ ନା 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 ରେ ନା ରେ। କିଏ ଖାଇବ ଆସ, ଓ କିଏ ଖାଇବ ଆମର ରାଜା ବାବୁଙ୍କ ଖାନା। ରାଜା ବାବୁଙ୍କ ଖାନା ହେଇନି, ଆମ ଓଡ଼ିଆ ଘର ଖାନା। ଆସ, କିଏ ଖାଇବ ଆମ ଓଡ଼ିଆ ଘରର ଖାନା। କ'ଣ ଖାଇଲୁ? ସେଠି ମା ବସୁଛନ୍ତି ଖାଇବାକୁ। ଏଠି ସାଇ ବସ, ସାୟୁ ସାୟୁ ଖେଲ ଚଲେଇଛି, ହାମ କରିବ ଏବେ। ତାର ଖାଇବା ସେଠି ଥଣ୍ଡାକୁ ଅଛି। ମାମା, ଓ ମାମା, ଓଲ ଲୁଣ୍ଡୁ ମୁଣ୍ଡି। ଚାଲ ଖୁଆଇଦା ସାୟୁ, କାମ ସରିଯିବ। ବାପ, ମୋ ପିଲା ଏକୁଟିଆ ସେଇଟା ସ୍କୁଲରେ ଅଛି। ଆଜି ଏଇଠୁ 17 ତାରିଖରୁ 25 ତାରିଖ ଯାଏଁ ମୁଁ ଆଉ ଦେଖିନି। 25ରୁ ଭାବିଲି କି ତାଙ୍କ ସ୍କୁଲ 11ଟା ଯାଏଁ ହେଇଯିବ କହିକି, ମାନେ 11ଟା ଯାଏଁ 25 ତାରିଖରୁ ଭାବିଛି। କହିଲା ବେଳକୁ 17 ତାରିଖରୁ 25 ତାରିଖ ତାଙ୍କେ ଲେଖିଛନ୍ତି। ମୁଁ ଏତେ ଷ୍ଟୁପିଡ଼, 17ଟା ଦେଖିନି, 25 ତାରିଖଟା ଏକା ଲାଷ୍ଟ ଡେଟ୍ଟା ଏକା ଦେଖିଦେଇଛି। ବାବା, ମୋ ପିଲା ଏବେ 11ଟା 50 ହେଲାଣି, ଏକୁଟିଆ ବସିଥିବ। କେତେ ଏତେ ଲାଗୁଛି। ଆସିଲେ ପୁରା ରାଗିକିରି ଫୋନ୍ ପକେଇକି ଥିବ ଏବେ। ଆଉରେ ମୁଁ ଅବି ମୋତେ ଫୋନ୍ କଲେ, ଏବେ ଆସିଲେ, କିରାନ ସାମାନ ଦେଇକି ଗଲେ। ଡାଇନିଂ ଟେବୁଲ୍ ଉପରେ ଅଛି ଦେଖନ୍ତୁ, ଦେଇକି ଗଲେ। ମୁଁ ଜାଣିଥିଲେ କହିଦେଇଥାନ୍ତି। ତାଙ୍କେ ଯେ କହିଲେ ମୁଁ ଏବେ କହିଦେଇଥାନ୍ତି, ମୁଁ ନେଇକି ଆସି ଯାଇଥାନ୍ତି। ମୁଁ ଆଉଥରେ ସିନୁକୁ କହିଲି, ସେ କାର୍ ଆଣିକି ଛାଡ଼ିଦବ। ଆଉ ତାକୁ କହିଲି ଜଲ୍ଦି କହିଲି ଯାହାର ସିନୁ, ସେ ଏକୁଟିଆ ଅଛି ପିଲା, କାରୁ ଆସୁଥିବ ପୁରା। ଆଉ ସାଙ୍ଗମାନେ, ଦୁଷ୍ଟୁ ଆସିଗଲା। ଦୁଷ୍ଟୁ ଆସିକି ସେଇଠି ବସିଛି। ଆଜି ସାଇକୁ ଖାଇବା ମନ ହେଲାନି, ବାନ୍ତି କରିକି ତା ମୁହଁଟା ଦେଖୁନାହାନ୍ତି। ଏବେ ଖାଇବାକୁ ଏତେ ହଇରାଣ କରୁଛି ଏ ଛୁଆ, କହିବାକୁ ନୁହଁ। ଏତେ ହଇରାଣ କରୁଛି, କହିବାକୁ ନୁହଁ। ମାନେ ବାନ୍ତି କରିକିରି ମୁହଁ ଏମିତି ପାଟି ଫିଟି ଧରୁଛି, ଏମିତି ଏମିତି ପାଟି ଖୋଇବ କେମିତି ଜଣେ? ତୋ ତୁଲେ ତ ଆଜି ମୋର କଥା ନାହିଁ, ତୋର ମୋର ଆଜିଠୁ କଟି କଟି ନହେଲେ ବଟିଲେ କହି ବୁଝୁ ନହେଲେ। ମାସୁମ ଚେହେରା କରିକି ଅନେଇ ରହିଛି ଦେଖୁନୁ କ୍ୟାମେରାକୁ।
କି କଣ କହିଦନି କଣ ମୋ ମାମା।
ଆଉ କ'ଣ କହିବ ମାନେ, ଆଜିର ଖାଇବା ଗୁରୁବାର ଚାଉଳ ଭାତ, ଇଏ ଆମର ଚାରୁ, ମୁନିକା ଟମାଟୋ ଚାରୁ, ସନ୍ତୁଳା, ଆଉ ଏଇଠି ଆମର ପଣସ ତାୱା ଭଜା। ଆଲା ଦୁଷ୍ଟୁ ଆ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆପଣମାନଙ୍କ ସହିତ ମୁଁ କେବେ କେତେ ଦିନଠୁ ହେଲାଣି କିଛି କଥା ସେୟାର କରିବା ପାଇଁ ଭାବୁଥିଲି। କିଛି କଥା ମାନେ ଗୋଟେ କଥାଟି, ମାନେ ସିନୁ ଏତେ ସୁନ୍ଦର ସୁନ୍ଦର ଖଟଗଡ଼ା ରଖିଛି ଆମ ଦୋକାନକୁ ଏବେ ରଖିଛି। ମାନେ ଖାସ କରି ଆପଣ ଯେମିତିକି ଡିଜାଇନର ଦରକାର, ସେମିତିକା ଖଟଗଡ଼ା ଆପଣ ବନେଇ ପାରିବେ। ଯଦି ବ୍ରହ୍ମପୁର କିଏ ଯଦି ବିଲଙ୍ଗ କରୁଛନ୍ତି, କମ୍ ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ପରେ ପରେ ଆପଣମାନଙ୍କ ସହିତ ସେୟାର କରିବି। ସେ ଏବେ ଆଉ ଗୋଟେ ବି ରିଓପନିଂ କରୁଛି ଦୋକାନ, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
କେଉଁଦିନ ଗୋଟେ ଦିନ ଆମର ଦୋକାନ ଯେତେବେଳେ ଓପେନିଂ ହେବ, ସେଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଦୋକାନ ହେଇଛି, କେମିତି କ'ଣ ସବୁ ସାମାନ ରଖିଛି, କ'ଣ ସବୁ ରଖିଛି। ହାର୍ଡ଼ୱେର୍ ନୁହଁ, କ'ଣ କହୁଥିଲା, ପ୍ଲାଏ ବିକିବ ନା କ'ଣ ଏମିତି, ସେଇଟା ମୋତେ ଏତେ ଭଲରେ ଜଣା ନାହିଁ। ବାକି ମୁଁ ଆପଣମାନଙ୍କ ସହିତ ଆ ପରେ ପରେ ଖଟ ଗୁଡ଼ା କେତେ ସୁନ୍ଦର ସୁନ୍ଦର ରଖିଛି, ସୋଫା ଗୁଡ଼ା କେତେ ସୁନ୍ଦର ରଖିଛି, ଆପଣ ଦେଖିଲେ ଆଖି ଲାଖିଯିବ। ଯଦି କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜେ ବନେଇକି ସେମିତିକା ଟାଇପ୍ର ସେମିତି ବନେଇକି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ଆମର ବନା ହେଉଛି ଦୋକାନରେ। ତ ଆପଣ ନିହାତି ଭାବରେ ଦେଖନ୍ତୁ, କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ଏତେ ସୁନ୍ଦର ସୁନ୍ଦର ଖଟ ଗୁଡ଼ା ନା ଲାଗିକି ଆଣିବା ପାଇଁ, କିନ୍ତୁ କ'ଣ କରିବା, ଗୋଟେ ଖଟ ତ ଅଲରେଡ଼ି ଅଛି। ଦେଖିବା ଇନ୍ ଫ୍ୟୁଚର୍ ଯେତେବେଳେ ଆଉ ଗୋଟେ ବେଡ଼ରୁମ୍ ଯଦି ହେଉଛି ନ ହେଉଛି ଜଣା ନାହିଁ। ବାକି ଯଦି ହେଉଛି, ନିଜ ଭାଇର ତ ଦୋକାନ, କେତେବେଳେ ବି ଆଣିହେବ। କିନ୍ତୁ ଆ ପରେ ପରେ ଆପଣମାନଙ୍କ ସହିତ ଖଟ ସେୟାର କରିବି, ବହୁତ ସୁନ୍ଦର ସୁନ୍ଦର ଡିଜାଇନର। ଦେଖନ୍ତୁ, ଯଦି ଆଣିବା ପାଇଁ ଇଚ୍ଛା କରୁଛନ୍ତି ତ ମୁଁ ହେଇପାରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନମ୍ବରଟା ଦେଇଦେବି, ଠିକ୍ ଅଛି? ଏଇ ଭିଡ଼ିଓରେ ନମ୍ବରଟା ମୁଁ ତାର ବାହାର କରୁଛି, କେଉଁ ନମ୍ବରଟା, ସେଇ ନମ୍ବରରୁ ଆପଣ ମାନେ ତାକୁ ତା ସହିତ କଣ୍ଟାକ୍ଟ କରିକି ମଗେଇ ପାରିବେ, ଠିକ୍ ଅଛି? ଦେଖନ୍ତୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ, ହେଲା ନା ସାଙ୍ଗମାନେ? ସାଙ୍ଗମାନେ, ଏବେ ଷ୍ଟାଟସ୍ ଦେଖିନି, ମୁଁ ତାକୁ କଲ୍ କଲି କି କ'ଣଟା ଗୋଟେ ରଖିଛି, ମାନେ ଫେସବୁକ୍ରେ ଷ୍ଟାଟସ୍ ରଖିଥିଲା। ଦେଖିକି ଗଲି, ମୁଁ କହିଲି ତାକୁ ଭିଡ଼ିଓ କଲ୍ କଲି, ମୁଁ କହିଲି କେତେ ଦୂର କାମ ଗଲାଣି ଦେଖା କହିକି। ତ ସେ ଦେଖେଇବାକୁ ଯାଉଛି। ଆମର ଯେଉଁ ତଳ ଦୋକାନଟା ଆପଣ ଦେଖିଥିବେ, କିରାନ ଦୋକାନ ଥିଲା। ମୁଁ ଆପଣଙ୍କୁ କହିନି, ଆମର ଆଉ କିରାନ ଦୋକାନ ନାହିଁ। ଯେଉଁ ଗ୍ରୋସରୀ ସପ୍ ଥିଲା, ସେଇଟାକୁ ସେ ଭାଙ୍ଗିକିନା ଆଉ ଗୋଟେ କରୁଛି, ମାନେ ପ୍ଲାଇଉଡ଼୍ ଏମିତି ସବୁର। ଆପଣ ଘର ଡେକୋରେଟ୍ କରିବା ପାଇଁ, ମାନେ ଆମର ପ୍ଲାଏ କାମ ଏସବୁ ଚାଲେ ନା, ସେ ସବୁ ତ ହ୍ୟାଣ୍ଡେଲ୍ ପ୍ଲାଏ କାମ ସବୁତକ ସିଏ ଏତେ ପୁରା ମେହନତ କରୁଛି ତା, ମାନେ ମୁଁ ଜାଣିନଥିଲି କି ସିନୁ ଏତେ ମେହନତ କରିବ। ମୋ ସିନୁ କେଉଁଠି ଏମିତି ଥିଲା କି ପୁରା ସୌକିନରେ ବଡ଼ ହେଇଥିଲା, ମୁଁ ଜାଣିନଥିଲି କି ମେହନତ କରିବ। ବହୁତ ମେହନତ କରୁଛି। ଖାଲି ଭଗବାନ ସେ ଯାହା ଚାହୁଁଛି ନା ତାକୁ ପୁରା, ସେ ଯାହା ଚାହୁଁଛି, ଯେତିକି ପରିଶ୍ରମ କରୁଛି, ତାକୁ ସବୁ ମିଳିଯାଉ। ମୋତେ ନା ପୁରା ଇମୋସନାଲ୍ ହେଇଯାଉଛି ମାନେ କହିଲା ବେଳକୁ। ସେ ଏତେ ଜାଣିନଥିଲି ନା ଏତେ ମେହନତ କରିବ କହିକି। ତ ଖାଲି ଭଗବାନ ତାର ପରିଶ୍ରମର ଫଳ ଦେଇଦିଅନ୍ତୁ। ପୁରା ଖୁସିରେ ଆସିଯାଉଛି ଲୁହ ତାକୁ ଦେଖିଲେ, ହେଲା। ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କଲା ବେଳକୁ ଏମିତି ହିଁ ଆସିଯାଉଛି। ଦେଖନ୍ତୁ, ତଳଟା ଆପଣ ଦେଖିଥିବେ ପୁରା କିରାନ ଦୋକାନ କେମିତି ଥିଲା। ଏଇଟା ସବୁ କଭର୍ କରିକିନା ମୁଁ ଆପଣଙ୍କୁ ପୁରା ଗୋଟେ ଭିଡ଼ିଓ ଗଲେ ପ୍ରପର୍ କରିକି ଦେବି, କେମିତି କ'ଣ ସବୁ କରି ରଖିଛି ସେ। ଆପଣ ଯେବେ ବି ଯିବି ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ନେକ୍ସଟ ମାନେ ମୁଁ ଯେବେ ବି ଘରକୁ ଯାଉଛି, ତ ଦୋକାନ କେମିତି କ'ଣ ହେଇଛି। ଏଠି ସବୁ ବାଥରୁମ୍ ଗୋଟେ କରାହେଇଛି, କାହିଁକିନା ଲେଡ଼ିଜ୍ ମାନେ ବି ଆସୁଛନ୍ତି ତାଙ୍କ ଘର ସାମାନ ଦେଖିବା ପାଇଁ, ଫର୍ଣ୍ଣିଚର। ତ ତାଙ୍କ ବାଥରୁମ୍ ପାଇଁ ଅସୁବିଧା ହେଉଛି କହି ଗୋଟେ ବାଥରୁମ୍ ମଧ୍ୟ ବନା ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଖଟ ଗୁଡ଼ା ମଧ୍ୟ ଟିକେ ଦେଖାଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ହଁ, ୱାଲପେପର ମଧ୍ୟ ରଖୁଛି, ସବୁତକ ରଖୁଛି। ଆପଣ ଦେଖିବେ, ଗୋଟେ ଭିଡ଼ିଓରେ ମୁଁ ବନେଇବି। ଯଦି କିଛି ବି ଭଲ ଲାଗୁଛି ତ ଆପଣ ଅର୍ଡ଼ର କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବରଟା ମୁଁ ଏଇ ଭିଡ଼ିଓ ଦେଇଦେବି, ନହେଲେ ନେକ୍ସଟ ଭିଡ଼ିଓରେ ଦେଇଦେବି। ତ ଆପଣମାନେ କିଛି ନେବାକୁ ଚାହୁଁଛନ୍ତି ତ କମ୍ ଦାମରେ ଆପଣଙ୍କୁ ସିନୁ ଦେଇଦେବ। ତ ଚାଲନ୍ତୁ, ଆପଣଙ୍କୁ ଖଟଟା ମଧ୍ୟ ଟିକେ ଦେଖାଉଛି। ସାଙ୍ଗମାନେ, ବହୁତ ସାରା ଖଟର ଡିଜାଇନ୍ ଦେଖନ୍ତୁ, ମୁଁ ସେୟାର କରିଛି। ମୁଁ ସେୟାର କରିନି, ସେ ଆକ୍ଚୁଆଲି ସେୟାର କରିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ସେ ରଖିଥିଲା ଷ୍ଟାଟସ୍ରେ, ମୁଁ ଆଣିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବକ୍ସ ଖଟ ଗୁଡ଼ା ସବୁ ଅଛି। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଡ୍ରେସିଂ ଟେବୁଲ୍ ମଧ୍ୟ ଅଛି, ଖଟ ମଧ୍ୟ ଅଛି, ଗଡ଼ରେଜ ମଧ୍ୟ ଅଛି, ଫର୍ଣ୍ଣିଚର ଆପଣ ଦେଖିବେ, ସୋଫା ସେଟ୍ ଏତେ ସୁନ୍ଦର ସୁନ୍ଦର ଅଛି। ଦେନ୍ ଆମର ଡାଇନିଂ ଟେବୁଲ୍ ଅଛି, ଅଫିସ୍ ଚେୟାର ଗୁଡ଼ା ଅଛି। ଆପଣ ଯାହା ଦରକାର ଆପଣଙ୍କୁ ସେମିତି ପାଇଯିବେ। ତା ସହିତ ସହିତ ଏବେ ସେ ପ୍ଲାଏର କାମ ଦେଖୁଛି, ଆପଣ ଯେଉଁ ଘରେ ସନମାଇକା ହେରିକା ଲଗାଉଛନ୍ତି ଡିଜାଇନର, ସେ ସବୁତକ ରଖିଛି। ତ ଆପଣଙ୍କୁ କିଛି ଦରକାର ତ ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଲାଗିଲା ଆଉ ନିହାତି ଭାବରେ କମେଣ୍ଟ କରି ମଧ୍ୟ ଜଣାଇବେ ଖଟ ସବୁ। ସାଙ୍ଗମାନେ, ଫାଇନାଲି ମୋ ଟ୍ରାଇପଡ଼ ଆସିଗଲା। ଆଉ ଆସୁ ଆସୁ ଏଟାକୁ ଭାଙ୍ଗିବାର ଯୋଜନାରେ ମଧ୍ୟ ଜଣେ ଅଛନ୍ତି। ସେଇଟା ଆପଣମାନେ କିଏ କହିବେ ନାଁଟା ଯେ କିଏ ଏଇଟା ଭାଙ୍ଗିବାର ଯୋଜନାରେ ଅଛି। ମା ସନ୍ଧ୍ୟା ଦେଲେ, ସନ୍ଧ୍ୟା ଦେଲା ପରେ ମା ବସିଛନ୍ତି ସେପଟେ, ଚା ଟିକେ ପିଇଲେ। ତାପରେ ଦି ଜଣ ଯାକ ପିଇଲୁ ଆମେ ଶାଶୁ ବୋହୂ ମିଶିକି। ତାପରେ ତାଙ୍କେ ସନ୍ଧ୍ୟା ଦେଲେ, ବସିଛନ୍ତି ସେପଟେ। ସାୟୁ ଯେ ମାଙ୍କୁ ଖାଲି I I I ଚଲେଇଛି। ମୁଁ କହିଲି ନାଇଁ ରେ, I ନାଇଁ ରେ। ମା କହିଲା ପରେ ମଧ୍ୟ ସେ ଗୋଟେ ଜିନିଷ ଏକା ଚଲେଇଛି। ଦୁଷ୍ଟୁ ଯାଇକି ପଢ଼େଇବାର ଅଛି। ତାପରେ ରୋଷେଇ ହବ ରାତିକି। ସେ ପଣସ ଅଡ଼ା କରିଥିଲି, କ'ଣ ହେଇଛି, ପଣସ ଅଡ଼ା ସିଝିନି। ମାନେ ମୁଁ ଗୋଟେ ଦୁଇଟା ହାଉରେ ସିଝେଇଥିଲି, ସେ ପଣସ ଚାରିପଟୁ ସିଝି ଯାଇଛି, ମଞ୍ଜିଟା ସିଝିନି, ଆଉ ସେ ଯେଉଁ ଆମର ଗଣ୍ଠିଟା ନୁହଁ, ସେଇଟା ଗୋଟେ ସିଝିନି। ତ ଭାବୁଛି ଆଉ ଥରେ ତେଲ ଟିକିଏରେ ସେଇଟା ଫ୍ରାଏ କଲେ ଯାଇକି ସେ ସିଝିବ, ଭଲ ଲାଗିବ ଖାଇବା। ପଢ଼ାବାକୁ ପଡ଼ିବ।
ବୁଝିକିନା ଆନ୍ସର।
କେମିତି ବୁଝୁ? ତ ସାଙ୍ଗମାନେ, ଏଠି ତାର କାଲି ଓଡ଼ିଆ ଏକ୍ଜାମ୍ ଅଛି। ଏବେ ଏକ୍ଜାମ୍ ଆରମ୍ଭ ହେଇନି, ଏକ୍ଜାମ୍ ଏବେ ରିଭିଜନ ଟେଷ୍ଟ ଚାଲିଛି। ଏକ୍ଜାମ୍ ତାଙ୍କର ଆରମ୍ଭ ହେବ ଯାଇକି 28 ତାରିଖରେ, ଯୋଉଟାକି SA2 ଏକ୍ଜାମ୍ଟା ତାଙ୍କର
ହଁ, ସେଠୁ।
ହେଲା ମେନ୍ ଏକ୍ଜାମ୍ଟା ଯୋଉଟାକି ହବ। ଏବେ ରିଭିଜନ ଟେଷ୍ଟ ରିଭିଜନ ଟେଷ୍ଟଟା ଚାଲିଛି। ତ ଓଡ଼ିଆ ପାଠ ପଢ଼ିବ ପିଲା ଆଜି ପଢ଼େ, ପଢ଼ିକି ଆପଣଙ୍କୁ ଶୁଣେଇବାକୁ କୁହନ୍ତୁ। ଜ ଫଳା, ଆମର ଜ ଫଳା ଏଇଠୁ କର।
ପାଠ୍ୟ।
ହଁ, ପାଠ୍ୟ।
ପାଠ୍ୟ।
ହଁ।
ବୃତ୍ୟ।
ହଁ।
ମୁଖ୍ୟ।
ହଁ।
କନ୍ୟା।
ହଁ।
ଅବଶ୍ୟ।
ହଁ।
ସାମାନ୍ୟ।
ହଁ।
ଶ୍ୟାମଳ।
ଗୁଡ୍।
ତ୍ୟାଗ।
ଜୋର ଜୋରେ।
ତ୍ୟାଗ।
ହଁ।
ଖାଦ୍ୟ।
ଖାଦ୍ୟ।
ସରି, ଖାଦ୍ୟ।
ହଁ।
ସଭ୍ୟ। ମିଥ୍ୟା, ମିଥ୍ୟା। ତାପରେ ଅଭ୍ୟାସ।
ତୁ ପଢେ, ତୁ ପଢେ। ନାଇଁ ନାଇଁ ନାଇଁ, ଆମ ବାଡ଼େ ଦେ ତାଙ୍କେ, ବାଡ଼େ ଦେ, ଚାଟା ତାଙ୍କେ ବାଡ଼େ ଦେ, ବାଡ଼େ ଦେଖ, ବାଡ଼େ ଦେଖ, ବହି ଦେଖେ।
ଧ୍ୟାନ, ବାଦ୍ୟ, ସତ୍ୟ, ବନ୍ୟା, ମନୁଷ୍ୟ, ଅଣସତ୍ୟ, ଅଣସତ୍ୟ। ଏଇଟା କ'ଣଟା ମାମା? ମାମା, ମାମା, ଏଇଟା କମ୍ପ୍ୟୁଟର ଲେଖା ହେଇଛି, କମ୍ପ୍ୟୁଟର।
କମ୍ପ୍ୟୁଟର, ହଁ, କମ୍ପ୍ୟୁଟର।
ବିଦ୍ୟା।
ହଁ, ହଉ ଚାଲନ୍ତୁ ସାଙ୍ଗମାନେ, ସେ ପଢୁ। ଇଏ ଡିଷ୍ଟର୍ବ କରୁଛି, ନହେଲେ ଟ୍ରାଇପଡଟା ଚେଞ୍ଜ କରିଦି। ମୋର ଧ୍ୟାନଟା ନହେଲେ ଏଇଟା ଯାଉଛି, ଭାଙ୍ଗି ଦବ ମୋର ନୂଆଟା ନା। ମୁଁ ଆଜି ନେଇକି ଆସିଛି, 400 ଚିଲରା ପଡ଼ିଛି, ରଖିଦଉଛି ହେଲା।
ଟ୍ୟୁସନ।
ମାଙ୍କୁ ହାତ ଧରି ଡାକିଆ ରେ, ଡାକି ଧରିଆ, ମାଙ୍କୁ ଡାକି ଧରିଆ, ଆସ ଖେଳି ଆସ ଲିକ କହ, ଖେଳି ଆସ ମୋ ସହିତ। ଯା, ଇନ ଦୁଷ୍ଟ ବୋଲେ ମା ବାଇଏ କାଇଦି। ଖାଲି ଦୁଷ୍ଟ ପିଲା, ଅନ୍ଧିଆ କାମ ଯେତିକି କରିବା ଆଗ ନାଇଁ କି ତୁ? ହଁ, ହାତା ହାତା ତା ଗାଳି କରିଦେଇଥିବେ ବି। ଇଏ ବା ପକେଇଦେଲୁ, ମୁଛଟ ମୁଛଟ ବେବିଟାକୁ ପକେଇଦେଲୁ। ହଁ, ଦେଖୁନୁ ମୁଛଟ ବେବି ତାର।
ସେଟା ମୋଟୁଟା।
ଚାଲ ଚାଲ, ପଡ଼ ଯା, ପଡ଼ ଯା। ଟିକେ ସାରା ବଞ୍ଚିଛି ଦେଖନ୍ତୁ। ତ କଦଳୀ ତ ଫ୍ରାଏ ହେଇଯାଇଛି ଭଲରେ, କିନ୍ତୁ ଇଏ ଯାକ ଯେଉଁ ମୁଁ କହିଲି ନା ଆପଣଙ୍କୁ, ମଞ୍ଜି ଆଉ ଏଇ ଯାକ ଖାସ କରିକି ସେଗୁଡ଼ାକ ଫ୍ରାଏ ହେଇନି। ତ ସେଥିଲାଗି ଫ୍ରାଏ କରିକି କହିକି ତେଲ ଟିକେ ବାହାର କରିଛି। ଆଉ ତେଲ ଗରମ ହେଲେ ଏଗୁଡ଼ାକ ଫ୍ରାଏ କରିଦେବି ସବୁତକ ଆଉ ହେଲା। ନହେଲେ ପୁରା ଏ ଯାକ ସିଝିଯାଇଛି, ଏଗୁଡ଼ା ସିଝିଯାଇଛି, ଖାସ କରି ଏ ପାର୍ଟଟା ହିଁ ସିଝିନି। ତ ଆଉ ଥରେ ଫ୍ରାଏ କରିବାକୁ ପଡ଼ିବ ଏଗୁଡ଼ା।
ରାତି ହେଇଛି, ମାମା ବନଉ
ନାଇଁ, ରାତି ନାଇଁ, ଦିନ ହେଇଛି।
ଏବେ ମାମା ବନଉଛନ୍ତି ଆଳୁ ପଣସ ଚିପ୍ସ, ଏଠି ରଖା ହେଇଛି। ଆଉ ମୁଁ ବନଉଛି ଲେମ୍ବୁ ପାଣି।
ହଁ।
ସମ୍ପୂର୍ଣ୍ଣ ପାଣି ମା ପିଇ।
ନାଇଁ, ପିଏନି ପିଏନି, ତୁ ପିଇଦେ। ମା ପିଏନି ସେଟା, ଏବେ ଖାଇଏ ନା। ତ ସାଙ୍ଗମାନେ, ସବୁତକ ଫ୍ରାଏ ହେଇଗଲା ଆମର।
ଗୋଟେ ଗ୍ଲାସ୍।
ଟିକେ ଆଳୁ ମଧ୍ୟ ଫ୍ରାଏ କରିନେଲି। ସମସ୍ତଙ୍କର ଖିଆ ପିଆ ହେଲା, ସବୁ ଶୋଇବା ବାହାରୁଛନ୍ତି। ଗୋଡ଼େଇବୁ? ଆଚ୍ଛା।
ପିଲାଟା କନ୍ଦେଇକିରି ଆଇଛନ୍ତି, ମମି ମମି ଭିଡ଼ିଓ।
ମମି ଆଉ ମମି, ମୁଁ କଣ କରିଦେଲି?
ଆଉ?
ସେ ପଢେଇଲି କାନ୍ଦୁଛି, ମୁଁ ପଢେ ନା ଶୋଇ ପଡେଇଲି କହୁଛି। ଆଜି ଅଲଟା ହଉଛି।
ହଁ।
ତ ଦେଇନି ବୁକୁଟା ଧରି ପଳେଇଲି ଆଉଥରେ। ଯା, ଶୋଇପଡେ ଯା।
ଏ।
ଯାଉନ, ପଢେ ଯା, ପଢେ ଯା, ଯା ଯା, ପଢେ ଯା, ପଢୁ ହେଲେ ପଢେ ଯା, କାନ୍ଦନା ଯା।
ବେଡରୁମ୍ ପଳା ଯା।
କୋ ବେଡରୁମ୍ ଟା ଆଉ ଗୋଟେ ଅଛି ଏ?
ଉପରେ।
ହଁ।
ଉପରେ ଅଛି, ଯା ଯା, ପଢେ ଯା।
ସେଇଠି ରୁମ୍ ଟା ବେଡରୁମ୍ ଟା ଆପଣଙ୍କର? ମୁଁ ତ ଜାଣିପାରିଲିନି କୋଉଟା ଆପଣଙ୍କର ଆଉ ଗୋଟେ ବେଡରୁମ୍ ଅଛି।
ଗେଷ୍ଟ ରୁମ୍ଟା।
କୋଉଟା ଗେଷ୍ଟ ରୁମ୍ ଟା?
ଆଉ ଲାଟ୍ରିନ୍ ବାଥରୁମ୍ ସବୁ କରାହେଇଛି, ପଚା ହେଲା ଆଉ ଗେଷ୍ଟ ରୁମ୍।
ଗୋଟେ ଗୁଡ୍ ଆଇଡିଆ, ବେଡରୁମ୍ କରିଦିଅନ୍ତୁ, ଆପଣ ସିଫ୍ଟ ହେଇଯାନ୍ତୁ। ଆମ ମା ପିଲାକୁ ତିନି ଜଣ ଖଟ।
ହଉ।
ଏ ଯୋଉ କାଲିଆ କହିଗଲେ, କାଲିଆ ସିଫ୍ଟ କରିଦେ, ସେ ବେଡ୍ କରିଦେ।
ଭଲ ହବ। ମତେ ବହୁତ ଭଲ ହବ।
ଏସି ଆଉ ନଥିବ।
ନାଇଁ, ଦରକାର ନାହିଁ, ମସୁରୀ ଅଛି, ଯୋଉ ଫ୍ୟାନ୍ ଲାଗିଲା।
ମସୁରୀ ଗୋଟେ ଏକା ଅଛି।
ଆଉ ରାନ୍ଧା 600 ଟଙ୍କା।
600 ଟଙ୍କା ଯେମିତି ଲାଗୁଛି କି ଆପଣଙ୍କୁ ଗଛ ତଳେ ପଡିଲା ବେଳେ ଆଉ ଝଡ଼ ଝାଙ୍କି ଦେଲେ ପଳେଇ 600 ଟଙ୍କା ତ ଆଉ।
ନହେଲେ 400 ଟଙ୍କା ଲାଗା, 200 କମ୍ପ୍ରମାଇଜ ହେଲା।
400 ଟଙ୍କା ହେଲେ କହିଲେ, 400 ଟଙ୍କା ତ ବୋଲି କହିଲେ।
ଆଉ କଣ କରିବା?
ସିମ୍ ଇଏ।
ସିମ୍ ଶୋଇପାରିବ, ମଶାରେ ଶୋଇପାରିବ। ପବନ, ଗରମ, ଥଣ୍ଡା ଏସବୁ ନହେଲେ ଚଳିବ।
ହେଲେ ଚଳିବ, ମଶା ହେଲେ ଚଳିବ।
ହଁ।
ଏ ମଶା ପୁରା ଡାଙ୍ଗ।
ପୁରା ନିଜର ରିଲ୍ ଭିଡ଼ିଓ ଦେଖି ଦେଖିକିରି ବହି ସ୍ମାଇଲ୍ ଦଉଛନ୍ତି ଏଇଠି।
ପକ୍କା କରୁବ।
କହୁଛନ୍ତି ସର୍ଟରେ ଛାଡ଼ନ, ମୁଁ ତ ଦେଖିପାରୁନି। ହେଲେ ଇନଷ୍ଟାରେ ନାହାନ୍ତି କି ଫେସବୁକ୍ରେ ନାହାନ୍ତି। ଆଜିକାଲି ସବୁ ଲୋକ ୟୁଜ୍ କଲେଣି ଇନଷ୍ଟାଗ୍ରାମ, ଫେସବୁକ୍, ମାତ୍ର ଏ ବା ସ୍ୱୟଂର ନା ଇନଷ୍ଟା ଅଛି ନା ଫେସବୁକ୍ ଅଛି। ହେଲା, କହୁଛନ୍ତି ଏ ଭିଡ଼ିଓଟା କୋଉଠି ଛାଡ଼ିଛ? ମୁଁ କହିଲି ଇନଷ୍ଟାଗ୍ରାମରେ ଛାଡ଼ିଛି। ହେଲେ ସେ ଦୁଷ୍ଟର ବର୍ଥଡେ ଦିନ ଗୋଟେ ଭିଡ଼ିଓଟି କରିଥିଲୁ। ମୁଁ ଆପଣଙ୍କୁ ସର୍ଟଟା ଛାଡ଼ି, ସର୍ଟ ଭିଡ଼ିଓରେ ଛାଡ଼ି, ନହେଲେ ପରେ ପରେ ଦେଖିବା ଛାଡ଼ିବା ଯେ ଗୀତ ଗୁଡ଼ାରେ କପି କ୍ଲେମ୍ ଆସିଯିବ। କେତେଟା ଭିଡ଼ିଓରେ କପି କ୍ଲେମ୍ ରଖି ସେଠି ସର୍ଟ ଭିଡ଼ିଓରେ ଆପଣ ଦେଖିବେ, ସେଇଟା ଦେଖିକି କେତେ ସ୍ମାଇଲ୍ ଦଉଥିଲେ ବହିକିରି। ବାପା କେମିତି କରୁଛନ୍ତି ଯେ, ବାପା କେମିତି କରୁଛନ୍ତି, ମାନେ ବିଜୁ କେମିତି କରୁଛନ୍ତି, ଆପଣ କମେଣ୍ଟରେ ଜଣାଏ ହେଲା, ସର୍ଟ ଭିଡ଼ିଓ ଦେଖିକିରି। ହେଲା, କ'ଣ ଅଟକିଗଲା?
ଅଟକିନି, ଚାଲିଛି।
ଆରେ ନାଇଁ, ଅଟକି ଯାଇଥିଲା। ହଉ, ଚାଲନ୍ତୁ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Good night.
Good night, good night.
Good night, good night କରିଦେ, ଗୁଡ୍ ନାଇଟ୍ କରିଦେ। ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ।